ପ୍ରକାର ଏକ କୋର କମିଟି ଗଠନ କରାଯାଇଛି ଏବଂ ସେହି କୋର କମିଟି ମାଧ୍ୟମରେ ଆଜି ଆମେ ଜିଲ୍ଲାସ୍ତରୀୟ ଆଦିବାସୀ ଜାଗରଣ ସଂଘ ବୈପାରିଗଡ଼ାଠାରେ ଅନୁଷ୍ଠିତ କରୁଅଛୁ। ଏବଂ ଏହି ବୈପଡ଼ାରେ ଆପଣଙ୍କର ମାଲକାନଗିରି ଜିଲ୍ଲାରୁ, ନବରଙ୍ଗପୁର ଜିଲ୍ଲାରୁ ଏବଂ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଆମର ଆଦିବାସୀମାନେ ଆସିଛନ୍ତି ଏବଂ ଆଦିବାସୀମାନଙ୍କର ଯେଉଁ ହକ୍ ରହିଛି, ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଏବଂ ସେହି ଆଦିବାସୀ ଜାଗରଣ ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ଆମର ଦାବିପତ୍ର ପ୍ରଦାନ କରାଯିବ। ଏଇଟା ଆଗକୁ ଆମର ଆଦିବାସୀ ସଂଘ ସବୁ ପ୍ରକାର ଆଦିବାସୀମାନଙ୍କର ମୌଳିକ ଅଧିକାରକୁ, ହକ୍କୁ ଆମ ନିକଟରେ ରଖିବା ପାଇଁ ଆମେ ଆଜି ବୈଠକ ମାଧ୍ୟମରେ ପ୍ରତ୍ୟେକ ଜାତିର ଲୋକଙ୍କୁ ସଚେତନ କରୁଛୁ।
ସାର୍, ଯେଉଁ ଆଦିବାସୀମାନଙ୍କର ମାନ୍ୟତା ପାଇବା କଥା, ସେଇଟା ମାନେ ଆଦିବାସୀମାନଙ୍କର ଠିକ୍ ପରିମାଣରେ ପାଉନାହାନ୍ତି। ଯାହାଫଳରେ କି ଆଜି ବୈପାରିଗୁଡ଼ା ବ୍ଲକରେ ଯେଉଁ ଆଦିବାସୀ ସମାଜ, ଆଜି କୋରାପୁଟ ଜିଲ୍ଲାର ସମସ୍ତେ ଯେଉଁ ପରଜା, ଭତ୍ରା, ଭୂମିଆ, ପେଟିଆ, ସୌରା, ଏ ପ୍ରକାର 12 ପ୍ରକାର ଜାତି ଆଦିବାସୀମାନଙ୍କ ଭିତରେ ଯେଉଁ ଆମର ଦାବି ରହିଛି, ଯେଉଁ ଦାବି କି ପ୍ରକୃତରେ ଯେଉଁ ପାଇବା କଥା ସେଇ ହକ୍ ପାଇପାରୁନଥିବେ ବୋଲିକି ଆଜି ଗୋଟେ ସମାବେଶ ନେଇକି ଆଜି ଧାରଣା ବସିଛୁ।
ତାକୁ ସେମାନେ ଛଡ଼େଇ ନେଉଛନ୍ତି, ତା ବିରୁଦ୍ଧରେ ଲଢ଼େଇ, ଆଉ ଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ଜୋରଦାର ହେବ।
କୋଉଠି କୋଉଠି ଲଢ଼େଇ କରିବେ?
ଏଇଟାକୁ ଆମେ ଆମର ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଚାରିଟା ଜିଲ୍ଲାକୁ ନେଇକରି ଆଗକୁ
ବୈପାରିଗଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ବୈପାରିଗଡ଼ା ବ୍ଲକର ଆଦିବାସୀ ଜାଗରଣ ମହାସଂଘର ତରଫରୁ ଗୋଟେ ଦିଆହେଇଛି ଗୋଟେ ମାନପତ୍ର। ଏହି ମାନପତ୍ର ଓଡ଼ିଶାର ରାଜ୍ୟପାଳଙ୍କ ପାଇଁକା ଉଦ୍ଦିଷ୍ଟ। ଏହି ମାନପତ୍ରରେ ଆଦିବାସୀମାନଙ୍କର ଉନ୍ନତି, ତା ଛଡ଼ା ବିଭିନ୍ନ ପ୍ରକାର ଅସୁବିଧା ଯାହା ଆଦିବାସୀ ଯୁବକ ଯୁବତୀମାନଙ୍କର ଅଛି।